ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଗସ୍ତ। ପଲାନା ଓ ବିକନାରରେ 26,000 କୋଟିର ବହୁମୁଖୀ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 86ଟି ଜିଲ୍ଲାରେ ପୁନର୍ଗଠିତ ୧୦୩ଟି ଅମ୍ରିତ ଷ୍ଟେସନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପହଲଗାମ ଆତଙ୍କୀ ହମଲାକୁ ପୁରିଲା ମାସେ। ଅପରେସନ ସିନ୍ଦୁରେ ଭାରତକୁ ମିଳିଲା ବଡ଼ ସଫଳତା। 100 ଆତଙ୍କୀ ସଫା। ସିନ୍ଧୁ ଜଳ ଚୁକ୍ତି ଏବେ ବି କାଏମ। ଭାରତୀୟ ସେନାକୁ ସମ୍ମାନ ଜଣାଇ ସାରା ଦେଶରେ ତ୍ରିରଙ୍ଗା ଶୋଭାଯାତ୍ରା। ଆକ୍ରମଣ କରିଥିବା 4 ଆତଙ୍କୀଙ୍କ ଏବେ ବି ଖୋଜ ଖବର ନାହିଁ। ଓଡ଼ିଶା ଦେଖିବ ଶିଳ୍ପର ନୂଆ ସମ୍ଭାର। ଆଜି ଯାଜପୁର ସୁକିନ୍ଦାରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 1,14,000 କୋଟି, ସୃଷ୍ଟି ହେବ 34,000 ନିଯୁକ୍ତି। କେବଳ ଟାଟା କମ୍ପାନୀର 63,000 କୋଟିର ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କରିବେ ମୋହନ ମାଝୀ। ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ରାଜେନ୍ଦ୍ରାଭିଷେକରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଅନୁମୋଦନ। ଶୃଙ୍ଖଳିତ ପହଣ୍ଡିକୁ ଗୁରୁତ୍ୱ। ପହଣ୍ଡି ସମୟରେ ରହିବେ କେବଳ ନିର୍ଦ୍ଦିଷ୍ଟ ସେବାୟତ। ପ୍ରତ୍ୟେକ ବିଗ୍ରହଙ୍କ ପାଇଁ ଉପସ୍ଥିତ ରହିବେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ। ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଜଳଲାଗି ଉପରେ ଆଲୋଚନା। ପାକିସ୍ତାନ ବିରୋଧରେ ଭାରତର କୂଟନୈତିକ ଆକ୍ସନ। ନୂଆଦିଲ୍ଲୀସ୍ଥିତ ପାକ୍ ହାଇ କମିଶନର ଆଉ ଜଣେ ଅଧିକାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପଦ ବହିର୍ଭୂତ କାର୍ଯ୍ୟ ଅଭିଯୋଗରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଜାରି। କୂଟନୈତିକ ଅଧିକାରୀ ବିଶେଷ ଅଧିକାର ଦୁରୁପଯୋଗ କରୁଥିବା ଅଭିଯୋଗ। ଅଟାରୀ ସୀମାରେ ପୁଣି ଆରମ୍ଭ beating the retreat ceremony. Operation Sindoor ଆରମ୍ଭ ହେବା ପରେ ବନ୍ଦ ହୋଇଥିଲା ପରେଡ୍। 12 ଦିନ ପରେ ଆଜିଠୁ ଅଟାରୀ ୱାଘା ସୀମାରେ ରଣକୌଶଳ ପ୍ରଦର୍ଶନ। ଦମ ଦେଖାଇଲେ ଭାରତୀୟ ସୀମା ସୁରକ୍ଷା ବଳ ରେଞ୍ଜର୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।